ବୋହୂର ଅଧିକାର ପାଇବାକୁ ଘର ବାରଣ୍ଡାରେ ଧାରଣା ଦେଇଥିଲେ ନିରୁପମା ବାରିକ। ଦୀର୍ଘ 10 ଦିନ ପରେ ବୋହୂର ଅଧିକାର ଲାଭ କରି ଘର ଭିତରକୁ ପ୍ରବେଶ କରିଛନ୍ତି ନିରୁପମା। ଏହି ସମୟରେ ସ୍ଥାନୀୟ ପଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ମହାନ୍ତି, ସାମାଜିକ ନ୍ୟାୟ ପ୍ରଦାନ କରି ଅଗ୍ରଗାମୀ ମହିଳା ବିକାଶ ସଂଗଠନ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ପ୍ରଶାସନ ଉପସ୍ଥିତ ଥାଇ ଏକ ରାଜିନାମା ଲେଖାଯାଇଥିଲା, ଯେଉଁଥିରେ ବିଶ୍ୱାଳ ପରିବାରର ମୁଖ୍ୟ ତଥା ନିରୁପମାଙ୍କ ଶାଶୁ ଶ୍ୱଶୁରଙ୍କ ସ୍ୱାକ୍ଷର ସହିତ ମହିଳା ବିକାଶ ସଂଗଠନର ଉପଦେଷ୍ଟା ଆଡଭୋକେଟ୍ ମଞ୍ଜୁ ମ୍ୟାଡାମ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ହୋଇ ଦୁଇ ପକ୍ଷର ବରିଷ୍ଠ ଭଦ୍ରବ୍ୟକ୍ତିମାନେ ରାଜିନାମାରେ ସାକ୍ଷୀ ସ୍ୱରୂପ ସ୍ୱାକ୍ଷର କରିଥିଲେ। ଲେଖାଯାଇଥିବା ରାଜିନାମା ଅନୁସାରେ ଆଜି ବିଶ୍ୱାଳ ପରିବାରରେ ଦଶାହ କର୍ମ ଥିବାରୁ ନିରୁପମାଙ୍କୁ ବୋହୂ ହିସାବରେ ଶୁଦ୍ଧିକ୍ରିୟା କରିବାକୁ ଗୃହ ପ୍ରବେଶ କରାଇଛନ୍ତି। ଏହାପରେ ଗ୍ରାମ ପଞ୍ଚାୟତରେ ଉଭୟ ପକ୍ଷ ବସି ନିଜ ନିଜ ମଧ୍ୟରେ ଥିବା ମାନମନାନ୍ତରକୁ ସମାଧାନ କରାଯିବ। ବିଶେଷ କରି ଆମ କଳିଙ୍ଗ ଟିଭି 24 ଚ୍ୟାନେଲରେ ଏହି ସମ୍ବେଦନଶୀଳ ନ୍ୟୁଜ୍ ପ୍ରସାରଣ ଫଳରେ ପୋଲିସ ସକ୍ରିୟ ହୋଇଥିଲେ। ଅଗ୍ରଗାମୀ ମହିଳା ବିକାଶ ସଂଗଠନ ନିରୁପମାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ। ଏହି ନ୍ୟୁଜ୍ର ପ୍ରଭାବ ସକାଶୁ ଆଜି ଗୋଟିଏ ଅସହାୟ ବାରିକ ଝିଅକୁ ବିଶ୍ୱାଳ ପରିବାରର ବୋହୂର ମର୍ଯ୍ୟାଦା ମିଳିଲା। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ତଥା ତିର୍ତ୍ତୋଲ ଥାନା ଅଧୀନରେ ଥିବା ପଣ୍ଡୁଆ ପଞ୍ଚାୟତର ହାତୀକେନା ଗ୍ରାମରେ ରାକେଶ ବିଶ୍ୱାଳ, ପିତା ଅନିରୁଦ୍ଧ ବିଶ୍ୱାଳ, ଦୀର୍ଘ 8 ବର୍ଷ ହେବ ସେ ଗ୍ରାମର ନିରୁପମା ବାରିକ, ପିତା ଧ୍ରୁବଚରଣ ବାରିକଙ୍କ ସହିତ ପ୍ରେମ ବିବାହ କରି ସୁଦୂର ଭୁବନେଶ୍ୱରରେ ରଖିଆସୁଥିଲା। ବିଶ୍ୱାଳ ପରିବାରର ବୋହୂ ହେବାକୁ ବାରିକ ଝିଅ ଯୋଗ୍ୟ ନୁହେଁ ବୋଲି ରାକେଶର ଜନ୍ମିତ ମା ରଞ୍ଜିତା ବିଶ୍ୱାଳ ସିଧା ସିଧା ମନା କରିବାରୁ ନିରୁପମା ବୋହୂର ହକ୍ ପାଇବାକୁ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଆମ ପ୍ରତିନିଧି ଖବର ପାଇ ସେଠାରେ ପହଞ୍ଚି ପ୍ରେମ ବିବାହର ସଠିକ୍ ତଥ୍ୟ ସହ ଖବର ପ୍ରସାରଣ କରିଥିଲେ, ଯାହାଫଳରେ ଆଜି ଅର୍ଥାତ୍ 5 ଅପ୍ରେଲ 2023 ବୁଧବାର ପୂର୍ବାହ୍ନ 10ଟା ସୁଦ୍ଧା ସମସ୍ତ ଗଣମାଧ୍ୟମ ପ୍ରତିନିଧି ସହିତ ମହିଳା ସଂଗଠନ ପହଞ୍ଚି ନିରୁପମାଙ୍କୁ ତାର ନ୍ୟାଯ୍ୟ ଅଧିକାର ଦେବାରେ ସକ୍ଷମ ହୋଇପାରିଲେ। ଏହି ଫଇସଲାରେ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଖୁସି ଥିବାର ଦେଖାଯାଇଥିଲା।
ଯିବି ଅଗ୍ରଗାମୀ ମହିଳା ବିକାଶ ପରିଷଦ କୁଜଙ୍ଗ 1998 ମସିହାରୁ ଏଇ ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ଆସୁଛି। ତାର ରେଜିଷ୍ଟ୍ରେସନ ନମ୍ବର ହେଉଛି 834/98। ଏ ଝିଅ ବିଷୟରେ, ପୂର୍ଣ୍ଣିମା ବିଷୟରେ ଆମେ ଗଣମାଧ୍ୟମରୁ ଖବର ପାଇଛୁ ଏବଂ ଏଠି ଆସି ପହଞ୍ଚିଲୁ। ଆଜି ବଡ଼ ଖୁସିର ଦିନ, ସୌଭାଗ୍ୟର କଥା, ପୂର୍ଣ୍ଣିମା ତାର ନ୍ୟାୟ ପାଇଛି, ଦୀର୍ଘ ଦିନର ଅନ୍ତ ଘଟିଛି ଏବଂ ତା ଶାଶୁଘର ଲୋକେ ତାକୁ ସାଦରେ ଗ୍ରହଣ କରିଛନ୍ତି। ଏଇଟା ଆମ ପାଇଁ ବଡ଼ କଥା। ଆଉ ବିଶେଷ କରି ଧନ୍ୟବାଦ ମିଡ଼ିଆ ଭାଇମାନେ, ସେଇମାନଙ୍କ ଯୋଗୁଁ ଆମେ ଜାଣିପାରିଲୁ। ତେଣୁ ଘଟଣା ବିଷୟରେ ଆମେ ଅବଗତ ନଥିଲୁ। ଗତକାଲି ମିଡ଼ିଆରୁ ଆମେ ଜାଣି ଆଜି ପହଞ୍ଚିଲୁ।
ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଥିଲେ।
ସରପଞ୍ଚଙ୍କର ଅବଦାନ ବହୁତ। ସରପଞ୍ଚଙ୍କ ଯୋଗୁଁ ଆଜି ଏ ସୁଦୂର ସମାଧାନ ହେଇସାରିଛି। ବହୁତ ବଢ଼ିଆ।
ସ୍ଥାୟୀ ସମାଧାନ ହେଲା ନା?
ବୋହୂ ଘରେ ପଶିଲା, ତାର ନ୍ୟାଯ୍ୟ ଦାବି ସେ ପାଇପାରିଲା, ସେଇଟା ହିଁ ବଡ଼ କଥା। ଆଉ ସତ ହସ୍ତକ୍ଷେପ ଫଳରେ ଆଜି ସମାଧାନ ହେଇଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ମହିଳା ଅର୍ଗାନାଇଜେସନ ତରଫରୁ।
ଧନ୍ୟବାଦ।
ନିରୁପମା ବାରିକ।
କ'ଣ କହିବେ, ଆଜି ଦୀର୍ଘ 10 ଦିନ ବସିଥିଲେ ବାହାରେ, ଆଜି?
ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ପ୍ରଥମ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଗାଁ ମାନେ ସମସ୍ତେ ସପୋର୍ଟ କରିଥିବାରୁ ଆଉ ମୁଁ ଭଲ ପାଇବା ଜିତିଛି, ଏତିକି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି। ବହୁତ ଡେରି ହେଲାଣି ଦଶ କାମ ପାଇଁ, ତ ଆମକୁ ଅନୁରୋଧ ଦିଅନ୍ତୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।